ହେଉଛି ଆଜ୍ଞା ଧନୁର୍ଜୟ ମାଝୀ, ବଡ଼ଛତ୍ରଙ୍ଗ। ଏଇଟା ଆମର ଦୀର୍ଘ ଆମର 45 ବର୍ଷ ଆଜ୍ଞା, ଏଇଟା ଆମେ ମାଟି ପିଣ୍ଡରେ ଆମେ କରି କରି ଆସିଥିଲୁ। ଏବେ ବର୍ତ୍ତମାନ କୁଡ଼ିଆ ଖଣ୍ଡେ ମିଳିଛି ଯେ ଆହୁରି ଏବେ ମନ୍ଦିର ଗୋଟେ ମିଳିବ। ଏଇଟାକୁ ଆମେ ଆଜ୍ଞା ସୃଷ୍ଟି କଲୁ ଆଜ୍ଞା, ରାଧାକୃଷ୍ଣ କ୍ଲବ ଗଠନ କଲୁ।
ଏହା ପରେ ପରେ ଆମେ ସାଧାରଣ ସଭା କାର୍ଯ୍ୟଭିତ୍ତିକ ସାଧାରଣ ସଭା ଚାଲିଛି।
ତାପରେ ଏଇ ହୋଲି ଉତ୍ସବଟା ଆମେ ଆରମ୍ଭ କଲୁ ଆଜ୍ଞା। ଏଇଟା
କାଣା ଯାତ୍ରା ସବୁ କରୁଛନ୍ ଇନ?
ଏଇନା ଆଜ୍ଞା କାଣା ବୋଲେ ଆଜ୍ଞା?
ଯାତ୍ରା କାଣା ସବୁ ଆୟୋଜନ କରୁଛନ୍?
ଆୟୋଜନଟା ଏଇ ତ ଆୟୋଜନ ଏମିତି ତ ଆପଣଙ୍କୁ ଯେମିତି ନିମନ୍ତ୍ରଣ କଲୁ, ଯାର ବଡ଼ ବଡ଼ ସାର୍ମାନଙ୍କୁ, ନେତା ଫେତାମାନଙ୍କୁ ଆଜ୍ଞା ସବୁ ଡକାଇ କରି।
ଆଚ୍ଛା, ଏଇ ଯେନ୍ ହୋଲି ଯାତ୍ରା ଯେନ୍ କଲେ ଆପଣ, ଆଜି ପ୍ରଥମ ଦିବସରେ କାଣା କାଣା ସବୁ କଲଶ ଯାତ୍ରା ପରେ କାଣା ସବୁ କଲେ?
କଳସ ଯାତ୍ରା ପରେ ସଂକୀର୍ତ୍ତନ ଆଜ୍ଞା, ସଂକୀର୍ତ୍ତନ, ତାପରେ ହୋମ କରାହେଲା ଆଜ୍ଞା।
ସଂକୀର୍ତ୍ତନ।
ହଁ।
ଆସନ୍ତାକାଲି କାଣା ହବ?
ଆସନ୍ତାକାଲି ବି ଏମିତି ହୋମ କିଛି ନାହିଁ ନା, ଖାଲି ନାଟକ ହେବ ସାର୍। ଆସନ୍ତା ବର୍ଷ ଏଇଟା 2 ଦିନ ହେଉଛି ଆଜ୍ଞା।
ଆଉ ହୋଲି ଲୋକମାନେ ହୋଲି ଖେଳିବେ।
ହୋଲି ଖେଳିବେ ଆଜ୍ଞା।
ଏଇଟା ଗୋଟେ ଭାଇଚାରା ପର୍ବ।
ଆଜ୍ଞା, ଭାଇଚାରା ଏଇଟା ଆମେ କରୁଛୁ ଆଜ୍ଞା।
ତ ଆପଣମାନେ ବହୁତ ଖୁସି ପ୍ରତି ବର୍ଷ ଏଇ ଯାତ୍ରା?
ଆଜ୍ଞା, ପ୍ରତିବର୍ଷ ଆଜ୍ଞା। ଏଇ ଦାଦାମାନଙ୍କୁ ବି ଡାକୁଛୁ, ଆମର ସେ ମନ୍ତ୍ରୀ।
ଆପଣଙ୍କର ଏଇ ଯେନ୍ ହୋଲି ଉତ୍ସବ କେନ୍ କେନ୍ କମିଟି ସବୁ ସହଯୋଗ କରସନ୍?
ଏଇଟା ଗାଁ ବାଲେ ବି ଏ ସାହାଯ୍ୟ କରସନ୍ ଆଜ୍ଞା, ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ବି ସାହାଯ୍ୟ କରୁଛନ୍ ଆଜ୍ଞା।
ତ ସରକାରୀ ତରଫରୁ କିଛି ଯଦି ଆପଣମାନଙ୍କୁ ସହଯୋଗ ସୁବିଧା ହେଲେ ଭଲ କଥା ଲାଗୁଛି।
ଆଜ୍ଞା।
ଆଜି ଅତିଥି ରୂପରେ କିଏ କିଏ ସବୁ ଆଇଥିଲେ?
ଏଇଟା ଆମର ମାଣିକ୍ୟ ଚନ୍ଦ୍ର ନାୟକ ଆଜ୍ଞା, ଆମର ବିଜେଡ଼ି, ଇଏ ଆମର ପଶ୍ଚିମ ଓଡ଼ିଶା ରିପ୍ରେଜେଣ୍ଟ MP ଆଜ୍ଞା ଆସିଥିଲେ ଆଜ୍ଞା।
ଲୋକ ଆଇଥିଲେ।
ଆଜ୍ଞା।
ହଉଛି ଭାରତୀ ମାଝୀ, ଆମର
ଶ୍ରୀଯୁକ୍ତ ହାଇସ୍କୁଲର ଶ୍ରୀଯୁକ୍ତ ଭଜମନ ବାଗ ଆଜ୍ଞା, ପ୍ରଧାନ ଶିକ୍ଷକ, ଆମ ସାଧାରଣ ଜନସାଧାରଣଙ୍କୁ କିଛି ହୋଲି ମହୋତ୍ସବ ଉପଲକ୍ଷରେ କିଛି ଦୁଇ ପଦ କହିବେ।
ଆମ ଯାତ୍ରାଟେ କରସୁଁ ବର୍ଷକେ ଥରେ ଆମର ହୋଲି ଉତ୍ସବ 2026ର। ଏନ୍ତା ଆଗରୁ ପୂର୍ବପୁରୁଷ ଠାରୁ ବଡ଼ ବଡ଼ ମୁଖ୍ୟ ଅତିଥି ମାନେ ସେମାନେ ଆଗରୁ କରି ଆସୁଛନ୍, ତ ଆମେ ପଛେ ଆସିଲା ଲୋକ ଟିକେ ଜାଣି ନାଇଁ ପାରୁ। ତ ଆମର ବଡ଼ ବଡ଼ ଲୋକିଆ ମାନେ ଆମର ଆଗରୁ ଯାତ୍ରା ପାଳନ କରୁଛୁ, ସେଇ ହିସାବରେ ଆମେ ବି ସେ ବଡ଼ ଲୋକ ହିସାବରେ ଆମେ ପାଳନ କରୁଛୁ। ଆମକେ ବହୁତ ଖୁସି ଲାଗୁଛେ ଯେ ଆମର ଇ ହୋଲି ଉତ୍ସବ କି ଯେନ୍ତା ଆମର ଗାଁନେ ଗୋଟେ ଖୁସି ହଉଛେ। ତ ଆଜି ଆମର ସକାଳୁ ବଳଦ ଯାତ୍ରା କଲୁ, ବଳଦ ଯାତ୍ରା ସାରି କରି ଏବେ ଆମର ଯାହା ବି ଆମର ଅତିଥି ମାନେ ଆସିଥିଲେ, ସେମାନେ ଯାହା ବି ତାଙ୍କର ଦୁଃଖ ସୁଖ ଜଣାଇଲେ ଆର୍ ସେମାନେ କହିଲେ କି ଆମର ଆରୁ ଆଗକେ ବଢ଼ାବୁ ଭଲସେ କରି।
ସର୍ବପ୍ରଥମେ ବଡ଼ଛତ୍ରଙ୍ଗ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଏବଂ ଆଜିର ଏ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଆମର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କୃତଜ୍ଞତା ଏବଂ ଅନେକ ଅନେକ ଶୁଭେଚ୍ଛା।
ତ ଆମେ ସେଥିର୍ଲାଗି ବହୁତ ଖୁସି ଯେ ଆମର ଆଜି 2 ଦିନର ନାଟ ହେବା। ସେ ନାଟନେ ଆଜି ଗୋଟେ ପୋଡ଼ା ଆରମ୍ଭ କରମୁ ଏ ଟିକେ ପରେ, ଆର୍ ଆଜି ଗୋଟେ ନାଟ କରମୁ ଆର୍ କାଲକେ ଗୋଟେ ନାଟ ହେବା। ତ ଗାଁ ଗାଁରୁ ଆସିଥିବା ଭାଇ ଭଉଣୀ ମାନେ କି ବାପା ଭାଇ ମାନେ ବି ସବୁ ଶାନ୍ତି ଶୃଙ୍ଖଳାରେ ଦେଖିବା ଲାଗି ଚାହିଁବୁ।
ତ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ହୋଲି ଯାତ୍ରା ମହା ଆଡମ୍ବରରେ ପାଳନ କରାଯାଉଛି।
ତ ଆମେ ଗାଁକେ ବଦନାମ ନାଇଁ କରବା ଲାଗି ଚାହୁଁଛୁ। ଆମର ଗାଁରେ ଯେନ୍ତା କି ଭଲସେ ଆମର ଯାତ୍ରାଟା ପାଳନ ବୋଲି ଆମେ ଭାବୁଛୁ। ତ ଆମେ ଆର୍ ଯଦି ବି ଅସୁବିଧା ହେଲା ତ ଆମେ ବଡ଼ ବଡ଼ ଲୋକମାନେ ଆମେ ସେମାନକେ ଶାନ୍ତି ଶୃଙ୍ଖଳାରେ ଆମେ ଶାନ୍ତିରେ ଆମେ ରକ୍ଷା କରିବାକୁ ଚାହିଁବୁ।
ଏଇ ଯାତ୍ରାଟା ଆମ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଯାତ୍ରା। ତେଣୁ ଆମେ ସମସ୍ତେ ଏଇ ଯାତ୍ରାକୁ ନିଜର ଯାତ୍ରା ଭାବି ଉପଭୋଗ କରିବା। ମୁଁ ଗୋଟିଏ କଥା କହିବି, ଯଦି ବଡ଼ଛତ୍ରଙ୍ଗ ଗାଁର ସମସ୍ତେ ଯଦି ଚାହିଁଥିବେ ଗୋଟେ ଗୋଟେ ରାଧାକୃଷ୍ଣ।
ଏତିକି କହି ମୋର ପରିଚୟ।
କରିଛନ୍ତି ଭାଷଣ ଫାଷଣ ଦେବା ଲାଗି। ତଥାପି ଆଜି ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବଡ଼ଛତ୍ରଙ୍ଗାରେ ଏ ଯେଉଁ ହୋଲି ଉତ୍ସବ ହେଉଛି, ହୋଲି ଉତ୍ସବ ଅବସରରେ ବା ଏ ଦୋଳ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଆମର ରାଧାକୃଷ୍ଣ ଅନୁଷ୍ଠାନ ଦ୍ୱାରା ଏ ଯେଉଁ ହୋଲି ଉତ୍ସବ ବା ଦୋଳ ପୂର୍ଣ୍ଣିମା ଉତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ଜାକଜମକରେ ଚାଲି ଆସିଛି, ତେଣୁ ସେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେବି। ଆଉ ବିଶେଷ କିଛି କହିବାର ନାହିଁ କି ଆପଣମାନଙ୍କର ଏ ଯାତ୍ରାଟା ଧୀରେ ଧୀରେ ଆମେ ଯେତେ ଥର ବି ଆସୁଛୁ, ଦିନକୁ ଦିନକୁ ବର୍ଷକୁ ବର୍ଷ ଆପଣଙ୍କର ଗୋଟେ ଅଲଗା ପ୍ରକାର ନିଆରା ଢଙ୍ଗରେ ପାଳନ କରୁଛନ୍ତି ଆପଣ। ଆଉ ଧୀରେ ଧୀରେ ଆଗକୁ ବୋଧେ ଏଇଟା କଳାହାଣ୍ଡିରେ ଗୋଟେ ଆଦର୍ଶ ଉଦାହରଣ ସ୍ୱରୂପ ଏ ଯାତ୍ରାଟା ନାଁ କମାଉ, ଏଇଟା ଏଇ ରାଧାକୃଷ୍ଣଙ୍କ ପାଖରେ ମୋର ପ୍ରାର୍ଥନା। ତେଣୁ ଆଉ ବିଶେଷ କିଛି କହିବାର ନାହିଁ। ଯାତ୍ରା ହେଉଛି ଆପଣ ଯାତ୍ରା ଯେନ୍ ଗାଁରେ ଯାତ୍ରା ସେ ଗାଁରେ ଯାତ୍ରା ବୋଲବେ, କିନ୍ତୁ ଆମର ଗାଁ ବାଲେ ଯଦି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଉ ଯାତ୍ରା ଟିକେ ଶେଷ ପର୍ଯ୍ୟନ୍ତ ଆମେ ଯଦି ପ୍ରତିବର୍ଷ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିଲେ ଯାତ୍ରାଟା ଧୀରେ ଧୀରେ ବଢ଼ବା। ତେଣୁ ଗାଁର ସମସ୍ତ ଗୁରୁଜନମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, କର୍ମକର୍ତ୍ତାକୁ ସମସ୍ତଙ୍କୁ ମୋର ନିବେଦନ ରହିବା କି ଆଜି ଯେତିକି ଅତିଥିମାନେ ମଧ୍ୟ ଆପଣଙ୍କ ଗଣର ଅଛନ୍ତି, ସରପଞ୍ଚ, ୱାର୍ଡ ମେମ୍ବର ମାନେ, ଗ୍ରାମରକ୍ଷୀ, ଆପଣଙ୍କର ଦିଶାରୀ, ଗଉଁଟିଆ ସମସ୍ତେ ଯେନ୍ତା ଉଜାଗର ରହିଲା ଭଳିଆ ରହିକିରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଯଦି ଆପଣଙ୍କ ଯାତ୍ରାକୁ ଶେଷ କରିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାତ୍ରାଟା ଧୀରେ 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 କଳାହାଣ୍ଡିରେ ଗୋଟେ ନାଁ କମେଇବାକୁ ଯାଉଛି। ତେଣୁ ମୋତେ ନିମନ୍ତ୍ରଣ କରି ପଦେ କହିବା ଲାଗି ଇନେ ଡାକିଥିବାରୁ, ସୁଯୋଗ ଦେଇଥିବାରୁ ପୁନର୍ବାର ରାଧାକୃଷ୍ଣ କମିଟିକେ ଆଉ ଗାଁ ବାଲେକେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ବଜରଙ୍ଗବଲି ଯୁବ ଅନୁଷ୍ଠାନ ଯେନ୍ଟା କ୍ଲବ ଗୃହ ନିମନ୍ତେ ମୋତେ ଏଠି ଗୋଟେ ଭାଇ ଗୋଟେ ଦାବି ଜଣାଇଛନ୍ତି। ତେଣୁ ମୋର ମାଧ୍ୟମରେ ଆପଣ ଯେନ୍ ଦାବିକେ ମୋର ମାଧ୍ୟମରେ ନିଶ୍ଚିତ ଭାବରେ ମୁଇଁ ବିଧାୟକ ପାଖକେ ନେଇକିରି ଏ ଆଗାମୀ ଦିନରେ ଯେମିତି ଏ ଅନୁଷ୍ଠାନଟା ଅନୁଷ୍ଠାନ ବିଧାୟକର ପାଣ୍ଠିରୁ ହେଇପାରବା, ତାର ଲାଗି ନିଶ୍ଚିତ ଭାବରେ ଶତ ଚେଷ୍ଟା କରିବି। ଆଜି ଏଇଠାରୁ ମୁଇଁ ଘୋଷଣା କରିକିରି ଯାଉଛି। ସେ ଦୃଷ୍ଟିକୋଣରୁ ଅନୁଷ୍ଠାନ ବା ଯାତ୍ରା ପର୍ବଟା ଜଣଙ୍କର ନାହିଁ, ଏଇଟା ଗାଁର ଅଞ୍ଚଳର। ତେଣୁ ଏଇଟା ମୋର ବି ଏଇ ଯାତ୍ରା ପ୍ରତି ମୋର ବି ସହଯୋଗ ରହିବାର ଆବଶ୍ୟକ ଏବଂ ମୋର ବି ଏଇଟା ଯାତ୍ରା ବୋଲି ନିଜେ ବି ଭାବୁଛେ। ତେଣୁ ବିଶେଷ କିଛି আর ମୁଇଁ କହିବି ନାହିଁ। ସମସ୍ତଙ୍କୁ ପୁନର୍ବାର ଗ୍ରାମବାସୀଙ୍କୁ ଅନୁରୋଧ କରିକି ଯିବି କି ଯାତ୍ରାଟା ଯେମିତି ଶୃଙ୍ଖଳାର ସହିତ ଶେଷ ହେବା, ସେଟା ହିଁ ଆପଣମାନଙ୍କ ପାଖରେ କାମନା କରୁଛେ, ରାଧାକୃଷ୍ଣ ପାଖରେ କାମନା କରୁଛେ। ନମସ୍କାର, ଜୟ ରାଧାକୃଷ୍ଣ ପ୍ରଭୁ।